ଭାରତ ଚୀନ ସୀମା ବିବାଦକୁ ନେଇ ଆଜି ପୁଣି ଥରେ ବସୁଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। କିଛି ସମୟ ପରେ ଏହି ବୈଠକ ଆରମ୍ଭ ହେବ। ଉତ୍ତେଜନା ହ୍ରାସ ଲାଗି ମୋଲ୍ଡୋରେ ଗତକାଲିଠାରୁ ଜାରି ରହିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ଭାରତ ଶାନ୍ତି ଚାହେଁ, କିନ୍ତୁ କୌଣସି ପରିସ୍ଥିତିରେ ସୀମାର ଅଖଣ୍ଡତା ସହିତ ସାଲିସ କରିବ ନାହିଁ ବୋଲି ବେଜିଂକୁ ସ୍ପଷ୍ଟ ଭାବେ ଜଣାଇଛି ନୂଆଦିଲ୍ଲୀ। ସେପଟେ ଚୀନ କିନ୍ତୁ ନିଜ ବାହାନାବାଜି ଛାଡ଼ିବାକୁ ନାରାଜ। ଭାରତୀୟ ସୈନ୍ୟ ନିୟନ୍ତ୍ରଣ ରେଖା ଉଲ୍ଲଂଘନ କରିଥିବା ଅଭିଯୋଗ କରିବା ସହିତ ତୁରନ୍ତ ସୈନ୍ୟ ଫେରାଇ ନେବାକୁ ଦାବି କରିଛି ବେଜିଂ। ଗତ 29 ତାରିଖ ରାତିରେ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଲୁଚିଛନ୍ତି ଅନୁପ୍ରବେଶ ପାଇଁ ଉଦ୍ୟମ କରିଥିଲା ଡ୍ରାଗନ ସେନା। ଫିଙ୍ଗର ଅଞ୍ଚଳ ଭଳି ଏହାକୁ ବି ନିଜ କବ୍ଜାକୁ ନେବା ଲାଗି ପୁରା ପ୍ରସ୍ତୁତିରେ ଆସିଥିଲେ ପିଏଲ୍ଏ ସୈନ୍ୟ। କିନ୍ତୁ ଚୀନର ଖୋଇ ଜାଣି ପୂର୍ବରୁ ସତର୍କ ଥିବା ଭାରତୀୟ ଯବାନ ଚୀନ ସୈନ୍ୟଙ୍କ ଚାଲକୁ ପଣ୍ଡ କରିଦେଇଥିଲେ। ଆଗୁଆ ପଦକ୍ଷେପ ସ୍ୱରୂପ ଗୁରୁତ୍ୱପୂର୍ଣ୍ଣ କାଲାଟପ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ ଭାରତୀୟ ସେନା। ଭାରତୀୟ ସୈନ୍ୟଙ୍କ ପ୍ରତିରୋଧ ଯୋଗୁଁ ରେଡ୍ ଆର୍ମି ଆଗକୁ ବଢ଼ି ନ ପାରିଲେ ବି ସେଠାରେ ସୈନ୍ୟ ସଂଖ୍ୟା ବଢ଼ାଇବା ସହିତ ଭାରୀ ଓ ହାଲକା ଟ୍ୟାଙ୍କକୁ ମୁତୟନ କରିଛି। ତେଣୁ ଯେସାକୁ ତେସା ନୀତି ଆପଣେଇ ଭାରତୀୟ ସୈନ୍ୟ ବି ଡ୍ରାଗନକୁ ପାନେ ଚଖାଇବାକୁ ଅଧିକ ସଂଖ୍ୟାରେ ଟ୍ୟାଙ୍କ, ସାଞ୍ଜୁଆ ଗାଡ଼ି ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ସହିତ ସଜ୍ଜିତ ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଗତକାଲି ଆଲୋଚନା ହୋଇଥିଲା, ତାହା ମଧ୍ୟ ବିଫଳ ହୋଇଛି ଏବଂ ଆଜି ଆଉ କିଛି ସମୟ ପରେ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା ଆରମ୍ଭ ହେବ। ଆପଣଙ୍କୁ କ'ଣ ଆଶା ଲାଗୁଛି ଯେ ଆଜି କମ୍ ସେ କମ୍ କିଛି ଗୋଟେ ସମାଧାନ ରାସ୍ତା ବାହାରିବ?
ନା, ଆଜି ସମାଧାନର ରାସ୍ତା ବାହାରିବନି। ନେଗୋସିଏସନ ଆଉ ଟିକେ ଲମ୍ବା ହବ। ଶୁଣନ୍ତୁ, କାହିଁକି ଯୋଉଟା ହେଲା ସେଟା ଟିକେ ପରିପ୍ରେକ୍ଷୀରେ, ଗୋଟେ ପରିପ୍ରେକ୍ଷୀରେ ଆମକୁ ଆଲୋଚନା କରିବା ପାଇଁ ଯେ ଏପ୍ରିଲ ଏଣ୍ଡ ଏବଂ ମେ ଫାର୍ଷ୍ଟରେ ଚାଇନା ଯୋଉ ୟୁନିଲେଟରାଲି ଷ୍ଟାଟସ୍ କୋକୁ ଚେଞ୍ଜ କରିଛି, ମାନେ ଯୋଉ ଓଭରଲାପିଂ କ୍ଲେମ ଏରିଆ ଅଛି ଇଣ୍ଡିଆ ଚାଇନା ବର୍ଡରରେ, ସେ ବର୍ଡରରେ କିଛି ଜାଗା ଚାଇନା ଯୋଉ ଅକୁପାଏ କରି ରଖିଥିଲା ଏବଂ ସେଇଟାକୁ ରିଜଲ୍ଭ କରିବା ପାଇଁ ଯାଇ ଯୋଉ 15 ଜୁନରେ ଯୋଉ ମୃତାହତ ହେଲେ ଭାରତୀୟ ସୈନ୍ୟ ଏବଂ ଚାଇନିଜ ସୈନ୍ୟ, ସେଇ ଯୋଉ ତାପରେ ଯୋଉ ନେଗୋସିଏସନ ହେଇଥିଲା, ସେ କିଛି ଜାଗା ନେଗୋସିଏସନ ହଉଥିଲା, ସେ କିଛି ଯୋଉ ଜାଗା ଚାଇନା ଅକୁପାଏ କରିକି ସେଗୁଡା ଭ୍ୟାକେଟ କରିବ, କିନ୍ତୁ ଚାଇନା ସେଗୁଡା ଭ୍ୟାକେଟ କରୁନି। ଯେହେତୁ ଚାଇନା ସେଗୁଡା ଭ୍ୟାକେଟ କରୁନି, ଚାଇନାକୁ ବର୍ତ୍ତମାନ ଯାହା ନେଗୋସିଏସନ ହଉଛି, ଚାଇନା ଗୋଟେ ଅପର ହ୍ୟାଣ୍ଡରେ ଥିଲା। କିନ୍ତୁ ଏବେ ଆମେ କିଛି ଘାଟି ଦଖଲ କରିବା ପରେ ବର୍ତ୍ତମାନ ନେଗୋସିଏସନଟା ଇଭେନ୍ ଟେବୁଲରେ ହବ। ଏବେ ଚାଇନା ଉପରେ ପ୍ରେସର କରାଯିବ, because China ଦେଖନ୍ତୁ ଆଂସିୟସ୍ ହେଇ କହିଲାଣି ଯେ ଭାରତ ଏଇ ଘାଟି ଗୁଡା ଛାଡ। ତେଣୁ ବର୍ତ୍ତମାନ ଟ୍ରେଡ ଅଫ୍ ହବ ଯେ ତମେ ଯଦି ଯୋଉ ଘାଟି ଗୁଡାକ ଧରି ରଖିଛ ଆର୍ଲି ଏପ୍ରିଲ ଏବଂ ଲେଟ୍ ଏପ୍ରିଲ ଏବଂ ଆର୍ଲି ମେ ରୁ, ସେ ଘାଟି ଯଦି ତମେ ଛାଡିବ ତାହେଲେ ଆମେ ଏ ଘାଟି ଛାଡିବୁ। ଏଇଭଳି ଗୋଟେ ଟ୍ରେଡ ଅଫ୍ ହବ ଏବଂ ଏ ଟ୍ରେଡ ଅଫ୍ ଆଜି ହେଇପାରିବନି। ଏ ଟ୍ରେଡ ଅଫ୍ ପାଇଁ ଟାଇମ ଲାଗିବ। ଏ ଟ୍ରେଡ ଅଫ୍ ମାନେ ଏତେ ସହଜ ଟ୍ରେଡ ଅଫ୍ ନୁହଁ ଏବଂ ଏଇ ଟ୍ରେଡ ଅଫ୍ ପାଇଁ ଟିକେ ଲମ୍ବା ଟାଇମ ଲାଗିବ। ଆମକୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ପାଇଁ ପଡିବ। କିନ୍ତୁ ଏଇଟା କହି ରଖେ ଯେ ଏଇ ଯୋଉ ସ୍କର୍ମିଶ ଆପଣ ଭାବୁଛନ୍ତି, ଦେଖନ୍ତୁ ଆଉ ସ୍କର୍ମିଶ ବି ହବାର ବର୍ତ୍ତମାନ ପାଇଁ ମାନେ ମୁଁ ଦେଖୁନି, ସମ୍ଭାବନା ଦେଖୁନି। କିନ୍ତୁ ନେଗୋସିଏସନ ଟା ଲମ୍ବା ଚାଲିବ, ଷ୍ଟେଲମେଟ ଟା ଲମ୍ବା ରହିବ, ଆମ ସୈନ୍ୟ ମୁତୟନ ରହିବେ ସେଠି, ଚାଇନିଜ ସେନା ତାଙ୍କ ସେନା ତାଙ୍କ ପଟରେ ମୁତୟନ ରହିବେ। କିନ୍ତୁ ଏଇଭଳିଆ ଗୋଟେ ଗରମ ପରିସ୍ଥିତି ରହିବ, କିନ୍ତୁ ଏଇଟା ୱାର ହବନି, ସ୍କର୍ମିଶ ବି ହବା ପାଇଁ ହବ ବୋଲି ମୋର ଆଉ ଧାରଣା ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଆଜି ଏସସିଓ ବୈଠକରେ ଆଲୋଚନା କରିବା ପାଇଁ ରାଜନାଥ ସିଂ ରୁଷ ଗସ୍ତ କରୁଛନ୍ତି ଏବଂ କୁହାଯାଉଛି ଯେ ଚୀନ ପ୍ରତିପକ୍ଷ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଉଭୟଙ୍କ ମଧ୍ୟରେ କିଛି ଆଲୋଚନା ହୋଇପାରେ, କିଛି ଆଶା କରାଯାଇପାରେ ଯେ ମସ୍କୋରେ ଏ ସୀମା ବିବାଦର ସମାଧାନର ଗୋଟେ ମୂଳଦୁଆ ପଡ଼ିପାରେ।
ଶୁଣନ୍ତୁ, ଯେକୌଣସି ଯଦି ଏଇଭଳିଆ କ୍ରାଇସିସ୍ ପିରିୟଡରେ ଏଇଭଳିଆ ଯେତେବେଳେ ଟେନସନ ଥାଏ, ଲିଡରସିପଙ୍କ ମିଟ୍ ଅନ୍ୟ ଜାଗାରେ ସବୁବେଳେ ଗୋଟେ ଫଳପ୍ରଦ ଅପରଚ୍ୟୁନିଟି ଥାଏ। ସେଠି ଯଦି ସିନିୟର ଲିଡର୍ସ ମିଶିକିରି ଯଦି କିଛି ସମାଧାନର ସୂତ୍ର ବାହାର କରିପାରନ୍ତି ତାହେଲେ ଭଲ। ତେଣୁ ଏଇ ଅପରଚ୍ୟୁନିଟି ସବୁବେଳେ ନିଆଯାଏ। ତେଣୁ ଆଶା କରାଯାଇପାରେ କି ସେଠି ସେମାନେ ମିଟ୍ କରିବେ। କିନ୍ତୁ ମୋର ଯାହା ମନେ ହୁଏ ଯେ ବର୍ତ୍ତମାନ ଯୋଉ ସ୍ତରକୁ ପଳେଇ ଆସିଛି ଜିନିଷଟା, ଏଇଟା ସାମରିକ ସ୍ତରରେ ହିଁ ଦୁଇ ଦେଶ ରଖିବା ପାଇଁ ଚାହିଁବେ ଏବଂ ସାମରିକ କମାଣ୍ଡର ସ୍ତରରେ ହିଁ ଏଇ ନେଗୋସିଏସନଟା ଚାଲିବ। Because ଏଇ ଯୋଉ ନେଗୋସିଏସନଟା ଏଇଟା ବର୍ଡର ସମସ୍ୟାର ସମାଧାନ ପାଇଁ ହଉନି। ଏଇଟା ହଉଛି ବର୍ତ୍ତମାନ ଉପୁଜିଥିବା ଯେ ଯୋଉ ସମସ୍ୟାଟା ଦୁଇ ଦେଶ ଭିତରେ ଏଇ ପେଟ୍ରୋଲିଂ ରାଇଟ୍ କି ନେଇ ବା ତାଙ୍କର ମୁଭମେଣ୍ଟକୁ ନେଇ, ପୋଜିସନିଂକୁ ନେଇ, ସେଇଟାକୁ ନେଇକରି ଯୋଉ ସମସ୍ୟାଟା ହେଇଛି ସେଇଟାର ସମାଧାନ ସୂତ୍ର ବାହାର। ତେଣୁ ଉଚ୍ଚ ସ୍ତରରେ ଯୋଉ ଲିଡରସିପ ମିଟିଂ ହୁଏ ବା ସେଠି ଯୋଉ କଥାବାର୍ତ୍ତା ହୁଏ, ସେଟା ପ୍ରାଇମେରଲି ଡାଇରେକ୍ଟେଡ କି ବର୍ଡର ସମସ୍ୟାକୁ କିଭାବେ ସମାଧାନ କରାଯିବ ବା ସେଠୁ ଗାଇଡଲାଇନ ଦିଆଯାଏ।
କି ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ବର୍ଡର ଏରିଆରେ ଶାନ୍ତି କିଭଳି ପ୍ରତିଷ୍ଠା କରାଯିବ। ତ ଏଇ ୱିଲ୍ ଯେତେବେଳେ ପଲିଟିକାଲ ସ୍ତରରେ ସେମାନେ ଏକ୍ସପ୍ରେସ କରନ୍ତି, ସେଇଟାକୁ ମିଲିଟାରୀ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ଏଇ କମାଣ୍ଡର ସ୍ତରୀୟ ବୈଠକ
କିନ୍ତୁ ବର୍ତ୍ତମାନ ସମୟର ଶ୍ରୀଯୁକ୍ତ ମିଶ୍ର, ଯାହା ବଡ଼ ଖବର ଆସି ପହଞ୍ଚୁଛି ଏବଂ ଯାହା ସୂଚନା ମିଳୁଛି ଜାତୀୟ ଗଣମାଧ୍ୟମରୁ ଯେ କେଉଁଠି ନା କେଉଁଠି ରୁଷରେ ଯେଉଁ ବୈଠକ ରହିଛି, ଏସସିଓ ବୈଠକରେ ଚୀନ ପ୍ରତିପକ୍ଷଙ୍କ ସହିତ ରାଜନାଥ ସିଂ ଆଲୋଚନା କରିବେ ନାହିଁ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। କୁହାଯାଇପାରେ ଗୋଟେ ବଡ଼ ଝଟକା ଏବଂ ଦୁଇ ଦେଶ ମଧ୍ୟରେ ଯେଉଁ ଉତ୍ତେଜନା ଲାଗି ରହିଛି ସୀମା ବିବାଦକୁ ନେଇ, ତାହା ବହୁତ ଲମ୍ବା ସମୟ ଧରି ଚାଲିବ, ଏହା ହିଁ ସୂଚାଉଛି।
ମୁଁ ଜଷ୍ଟ ଗୋଟେ ମିନିଟ ପୂର୍ବରୁ ମୁଁ ସେଇ କଥା ହିଁ ଆପଣଙ୍କୁ କହୁଥିଲି ଯେ ଏଇ ଯୋଉ ମିଟ୍ ଯଦି ହବାର ବି ଥିବ, ଏଇ କାରଣ ପାଇଁ ସେଠି ମିଟିଂ ହବନି। କାରଣ ଏଇଟା ସାମରିକ ସ୍ତରରେ ରଖିବା ପାଇଁ ଦୁଇ ଦେଶ ଚାହେଁ। ମୁଁ ଏଇଟା ଜଷ୍ଟ ଗୋଟିଏ ମିନିଟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଏଇ ସମସ୍ୟାଟାକୁ ଦୁଇ ଦେଶ ସାମରିକ ସ୍ତରରେ ରଖିବା ପାଇଁ, ଏଇଟାକୁ ରାଜନୈତିକ ସ୍ତରକୁ ବର୍ତ୍ତମାନ ସୁଦ୍ଧା ସେମାନେ ନେବା ପାଇଁ ଚାହୁଁଛନ୍ତି। ଖାଲି ସେଠି ଗୋଟେ ଗୁଡୱିଲ୍ ଦୁଇ ଦେଶ ଜର୍ଣ୍ଣାଲିଷ୍ଟ ମାନେ ପଚାରିବେ। ଏ ପ୍ରସଙ୍ଗ କିନ୍ତୁ ଏସସିଓ ମିଟିଂରେ ଫର୍ମାଲି ଉଠିବ ନାହିଁ। ଇଣ୍ଡିଆ ଉଠେଇବ ନାହିଁ, ଚାଇନା ବି ଉଠେଇବ ନାହିଁ। ଏଇଟା ମୁଁ ଆପଣଙ୍କୁ ଅଥରିଟିର ସହିତ କହିବି। ତେଣୁ ଏଇଟା ଫର୍ମାଲି ଉଠିବନି, କିନ୍ତୁ ଜର୍ଣ୍ଣାଲିଷ୍ଟ ମାନେ ପ୍ରଶ୍ନ କରିପାରନ୍ତି ଅଲଗା ଅଲଗା ଭାବରେ। ଜର୍ଣ୍ଣାଲିଷ୍ଟ ମାନଙ୍କ ପ୍ରଶ୍ନ ଉତ୍ତରରେ ଆପଣ ଦେଖିବେ, ଦୁଇ ଦେଶ କହିବେ ନା ଆମେ ଶାନ୍ତି ଚାହୁଁ, ଯାହା ପରିସ୍ଥିତି ଉପୁଜିଛି ସେଟାକୁ ଡିପ୍ଲୋମାଟିକାଲି ସଲ୍ଭ କରିବା ପାଇଁ ବ୍ରିଗେଡ ସ୍ତରରେ।
ତାହେଲେ ନିକଟ ଭବିଷ୍ୟତରେ କୁହାଯାଇପାରେ ଯେ ଭାରତ ଚୀନ ମଧ୍ୟରେ ସୀମାକୁ ନେଇ ଯେଉଁ ଉତ୍ତେଜନା ଦେଖାଦେଇଛି, ସେ ଗଲୱାନ ଘାଟି କଥା ହେଉ, ପ୍ୟାଙ୍ଗଙ୍ଗ କଥା ହେଉ, ଏ ସମସ୍ୟାର ସମାଧାନ ନିକଟ ଭବିଷ୍ୟତରେ ନାହିଁ?
ନା, ଏଇ ସମସ୍ୟାର ସମାଧାନ ନିକଟ ଭବିଷ୍ୟତରେ ହବ। ଆପଣ ଟାଇମ ଦିଅନ୍ତୁ, ମାନେ 10 ଦିନରୁ ଗୋଟେ ମାସ ଭିତରେ ଏଇ ସମସ୍ୟାର ସମାଧାନ ହେଇଯିବ, 10 ଦିନରୁ ଗୋଟେ ମାସ ଭିତରେ। କିନ୍ତୁ ମୂଳ ସମସ୍ୟା ରହିବ। ଆଉ ଯେପର୍ଯ୍ୟନ୍ତ ମୂଳ ସମସ୍ୟା ରହିଛି, ଏଇଭଳି ସମସ୍ୟା ବାରମ୍ବାର ଉପୁଜିବ। ତ କେତେବେଳେ ଉପୁଜିବ କହିହବନି, କାରଣ 3488 କିଲୋମିଟର ବର୍ଡର ଟୋଟାଲି ଡିସ୍ପ୍ୟୁଟେଡ ଏବଂ ସବୁ ଜାଗାରେ ଡିପ୍ଲୟମେଣ୍ଟ ନଥାଏ ସବୁବେଳେ।
ହଁ, ବିଲକୁଲ।
ପେଟ୍ରୋଲିଂ ଥାଏ।
ଏବଂ ଏଭଳି ସମସ୍ୟା ଦୀର୍ଘମିଆଦୀ ସମସ୍ୟା ଭାବେ ରହିବ, କେଉଁଭଳି ତାହାର ସମାଧାନ କରାଯାଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଏନେଇ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରୁଥିଲେ।